Hello everyone, welcome to LRG Classes. ଆଜି ଆମେ ଡିସ୍କସନ୍ କରିବା ବ୍ରହ୍ମପୁର ୟୁନିଭର୍ସିଟିର ଗୋଟେ କ୍ୱେଶ୍ଚନ୍ ପେପର ହେଲା, କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ ଥିଙ୍କିଂର କ୍ୱେଶ୍ଚନ୍ ପେପରଟି, fourth semester. Okay, fourth semester examination 2022, 3 ଘଣ୍ଟା 80 ମାର୍କର ଏକ୍ଜାମ୍ ହେଇଥିଲା। ଓକେ, ସବଜେକ୍ଟର ନାଁ ହେଲା କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ ଥିଙ୍କିଂ, ଯାହାକୁ କି ଆମେ ସର୍ଟରେ QLT ବୋଲି ମଧ୍ୟ କହିଥାଉ ବା SECC 2 ବୋଲି ମଧ୍ୟ କହିଥାଉ, ଯାହା ବି। ଓକେ, ତ ୟାର କ୍ୱେଶ୍ଚନ୍ ପେପରଟି। ତ ଏଠି ଯଦି ଆମେ ପାଟର୍ନ ଦେଖିବା, କ୍ୱାଣ୍ଟିଟେଟିଭ୍ ଲଜିକାଲ ଥିଙ୍କିଂର ଆମେ ବିଭିନ୍ନ ପ୍ରକାର ପାଟର୍ନ ଦେଖିଥାଉ। ତ ସେଥିମଧ୍ୟରୁ ନର୍ମାଲ ପାଟର୍ନଟିରେ ଏଇଟା ଏକ୍ଜାମ୍ ହେଇଥିଲା, ଯେମିତିକି 1 ମାର୍କିଆ 40 ମାର୍କ, ଓକେ, 2 ମାର୍କିଆ 20 ମାର୍କ ହେଲା, 40 40 80 ମାର୍କର ଟୋଟାଲ ପରୀକ୍ଷା ହେଇଥିଲା। ଓକେ, ଆଉ 20 ତ ତମର ଇଣ୍ଟରନାଲରୁ ଆସିବ। ତ ଏଇ ପାଟର୍ନରେ ଏକ୍ଜାମ୍ ହେଇଥିଲା ବ୍ରହ୍ମପୁର ୟୁନିଭର୍ସିଟିରେ। ଚલો ଦେଖିବା। ତ ଏଇ କ୍ୱେଶ୍ଚନ ପେପରଟି ଯେଉଁମାନଙ୍କର ଏକ୍ଜାମ୍ ହେଇନାହିଁ ବା ୟା ପରବର୍ତ୍ତୀ ସମୟରେ ଯେଉଁମାନେ ଏକ୍ଜାମ୍ ଦେବେ, ସେମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଓକେ, ଚલો ଦେଖିବା। ପ୍ରଥମ କ୍ୱେଶ୍ଚନ ଅଛି କ'ଣ ନା, the sum of three consecutive number is always divisible by dash. Okay, ଆଚ୍ଛା, ସେ କ'ଣ କହିଛି? Sum of three consecutive number, three consecutive number ଧରାଯାଉ ଯଦି ଗୋଟେ n ହେଲା, ନେକ୍ସଟଟା କ'ଣ ହେଇଥିବ? N plus 1। Consecutive number ମାନେ ପାଖ ପାଖ ପୁରା ଲାଗିକି ନମ୍ବର ଥିବ। ତାପରଟା ଆଉ ଗୋଟେ ବଢିବ, n plus 2 ହବ। ତ ସେଗୁଡ଼ିକର ଯଦି ସମ୍ ବାହାର କରିବା, କ'ଣ ହବ? N plus n plus 1 plus n plus 2 କରିଦିଅ। ତ ଏଥିରେ ଆସିବ କ'ଣ? 3n plus 3 ଆସିବ। 3n plus 3 ଯଦି ଆମେ ଦେଖିକି ଜାଣିପାରୁଛେ କ'ଣ, କମନ ଯଦି ନେଇଯିବା କ'ଣ, 3n plus 1। ତାମାନେ ଏଇ ସଂଖ୍ୟାଟି କାହା ଦ୍ୱାରା କଟିବ? 3 ଦ୍ୱାରା ଡିଭିଜିବୁଲ ହେଇପାରିବ। ତ ଏଠି ଆନ୍ସର ହେଇଯିବ 3 ହବ ଆନ୍ସର। ତାପରେ ଯିବା ସେକେଣ୍ଡ କ୍ୱେଶ୍ଚନକୁ। If 142n is divisible by 12, then what is the value of n? ଏଠି ଦେଖ, 142n ଅଛି। ଓକେ, ଆଚ୍ଛା, ସବୁବେଳେ ଏଇଠି ମନେ ରଖ, ଯେକୌଣସି ସଂଖ୍ୟା ଯଦି ଆମେ ଡିଭିଜିବଲ ବାହାର କରିବାର ଅଛି, 12ର ତ ଫର୍ମୁଲା ଆମେ ଜାଣିନେ, ଡିଭିଜିବଲ ରୁଲ ଜାଣିଛେ କି ଜାଣିନେ? ତ ଏଠି ତାକୁ ଆମେ ଏମିତି ଦିଟା ସଂଖ୍ୟାରେ ଭାଗ କରିବା ଯୋଉମାନେ କି କୋ ପ୍ରାଇମ ଥିବେ। ଓକେ, ଯେମିତିକି ଆମେ ଦେଖିପାରିବା 4 ଆଉ 3। ଓକେ, ତ କୋ ପ୍ରାଇମ ମିନିଂ ଏଠି କ'ଣ ନା ସେମାନଙ୍କ ଭିତରେ କୌଣସି କଟୁ ନଥିବ। ଓକେ, କେବଳ ଏକ ଦ୍ୱାରା ହିଁ ସେମାନେ କଟୁଥିବେ। ଦେଖ, 4 3 କଟୁଛି କି? କଟୁନାହିଁ। ଓକେ, ତାମାନେ କ'ଣ ରୁଲ କହୁଛି କି 4 ଦ୍ୱାରା ଯଦି ବିଭାଜ୍ୟ ହଉଥିବ ଏବଂ 3 ଦ୍ୱାରା ଯଦି ବିଭାଜ୍ୟ ହବ, ତାହେଲେ ଅଟୋମେଟିକ ସେଇ ସଂଖ୍ୟାଟି 12 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଆଚ୍ଛା, 4ର ଫର୍ମୁଲା କ'ଣ ଜାଣିଛ? 4ର ଫର୍ମୁଲା ଆମେ ଭଲ ଭାବରେ ଜାଣିଛେ କି ଲାଷ୍ଟ ଦିଟା ଡିଜିଟ 4 ଦ୍ୱାରା ବିଭାଜ୍ୟ ହବା ଦରକାର। ଅଲରେଡି 2 ଅଛି, 2 ଅଛି ମାନେ କୋଉଥିରେ କୋଉଥିରେ ବିଭାଜ୍ୟ ହେଇପାରିବ? 4 4 ପଞ୍ଚା 20, 4 ଶଖ 24, 24, 4 ସତା 28। ଓକେ, 20 ତ ଅପସନରେ ନାହିଁ, ଅର୍ଥାତ୍ ଲାଷ୍ଟ 0 ତ ଅପସନରେ ହିଁ ନାହିଁ, ତେଣୁ ତାକୁ ଛାଡ଼। ବର୍ତ୍ତମାନ 24 ଆଉ 28 ଭିତରୁ ଗୋଟେ ହବ। ଓକେ, ତ ତାମାନେ ଏନ୍ ଜାଗାରେ 4 ହେଇପାରିବ କିମ୍ବା 8 ହେଇପାରିବ। ତାପରେ ଆସିଲା 3 ଦ୍ୱାରା ବିଭାଜ୍ୟର ନିୟମ ହଉଛି କି ସବୁ ସଂଖ୍ୟା ଗୁଡା ମିଶେଇଲେ ଯୋଉ ସଂଖ୍ୟାଟି ଆସିବ, ସେଇ ସଂଖ୍ୟାଟା ଯଦି 3 ଦ୍ୱାରା ବିଭାଜ୍ୟ ହବ, ଅଟୋମେଟିକ ପୁରାପୁରି ସଂଖ୍ୟାଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହବ। ଓକେ, ଦେଖିବା କେତେ ହଉଛି। 1 4 5, 2 7। ଓକେ, 1 ପ୍ଲସ୍ 4 ପ୍ଲସ୍ 2 କେତେ ହେଲା? 5 2 7 ହେଇଗଲା। ଓକେ, 7 ପ୍ଲସ୍ 4 କଲେ କେତେ ଆସିବ? 11 ଆସିବ। ପ୍ଲସ୍ 8 କଲେ କେତେ ଆସିବ? 15 ଆସିବ। 11 ଜାଣିଛ 3 ଦ୍ୱାରା ବିଭାଜ୍ୟ ନୁହେଁ, 15 କିନ୍ତୁ 3 ଦ୍ୱାରା ବିଭାଜ୍ୟ, 3 ପଞ୍ଚା 15। ତେଣୁ ଏଠି ଆନ୍ସର କ'ଣ ଆସିଯିବ? 8 ଆସିବ। ଓକେ, 8 ଲେଖିଲେ ଉଭୟ 4 ଆଉ 3 ଦ୍ୱାରା ବିଭାଜ୍ୟ ହଉଛି, ତାମାନେ ଅଟୋମେଟିକ 12 ଦ୍ୱାରା ମଧ୍ୟ ବିଭାଜ୍ୟ ହବ। ତେଣୁ ୟାର ଆନ୍ସର ହବ 8, ଅର୍ଥାତ ଅପସନ ଡି କରେକ୍ଟ ଆନ୍ସର ହବ। 3/4 part of tank is filled with oil. Okay, after taking out of 60 liter of oil in the tank, 2 by 3 part. ଆଚ୍ଛା, ସେ କ'ଣ କହୁଛି? ପ୍ରଥମ ଟାଙ୍କିଟାରେ 3/4 ପାର୍ଟ ଫୁଲ ଥିଲା, ଟାଙ୍କିର 3/4 ପାର୍ଟ ଫୁଲ ଥିଲା ଅଏଲରେ, ମାନେ ତେଲ ଭର୍ତ୍ତି ହେଇଥିଲା। ସେଥିରୁ କ'ଣ କଲେ? ସେଥିରୁ ଯଦି ଆମେ କ'ଣ କରିବା ନା 60 ଲିଟର କାଢିଦେଲେ, ଓକେ, 3/4 ପାର୍ଟ ଲେଖିଦଉଛି। ଓକେ, ଯଦି 60 ଲିଟର କାଢିଦେଲେ ତାହେଲେ ଆଉ କେତେ ରହିଲା ନା 2/3 ପାର୍ଟ ରହିଲା ଟାଙ୍କିର ଭର୍ତ୍ତି ହେଇକି। ତାମାନେ ଆମେ କ'ଣ କହିପାରିବା? 3/4 minus 2/3 part equal to 60 litre. Okay, ଆଉ 3/4 ବାହାର କରିଦିଅ, ଏଠି କେତେ ଆସିବ? 4 3 12, ଏଲସିଏମ ନେଲେ, ତାପରେ 3 3 9, 4 9 ରୁ 8 ମାଇନସ୍ କଲେ କେତେ ଆସିବ? 1 ଆସିବ। Okay, 1/12 part equal to 60 litre. Okay, ତାହେଲେ ୱାନ୍ ପାର୍ଟ କେତେ ଆସିବ?
1 ପାର୍ଟ ଆସିବ 60 ଇଣ୍ଟୁ 12, 60 ଇଣ୍ଟୁ 12 ହେଲା 720। ତାମାନେ 720 ହେଇଯିବ କରେକ୍ଟ ଆନ୍ସର। ଓକେ, କେତେ କରେକ୍ଟ ହବ? 720 ହବ କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କୁ। 4 ନମ୍ବର କ୍ୱେଶ୍ଚନ ଦେଖ। ଓକେ, 4 ନମ୍ବର କ୍ୱେଶ୍ଚନରେ ଆମେ କଣ କରିପାରିବା ଏଠି? 4 ନମ୍ବର କ୍ୱେଶ୍ଚନରେ ଡାଇରେକ୍ଟ କର, କିଛି ନାହିଁ, ସବୁ ଗୁଡାକୁ କାଟ। ଓକେ, ଦେଖ, ଏଇଠି ଦେଖ 4 ଅଛି, ଏଠି 3 ପ୍ଲସ୍ ରୁଟ୍ 5 ଅଛି। ତ ଏମାନଙ୍କର ଏଲସିଏମ ନେଲେ କେତେ ଆସିବ? ଗୁଣନ ହେଇଯିବେ। ଓକେ, ଏଠି ତ କିଛି ନାହିଁ, ମାନେ 1 ଅଛି। ଓକେ, ଏମାନେ ଗୁଣନ କରିଦିଅ, 4 ତିରିକି 12 ପ୍ଲସ୍ 4 ରୁଟ୍ 5। ଆଚ୍ଛା, ଏଠି କିଛି 1 ଅଛି, ମାନେ ପୁରାପୁରି ଏଠି ଗୁଣନ ହବ। ଓକେ, ପ୍ଲସ୍ 3, 3 4, ସରି, 3 ହେଲା, ଏଠି କେତେ ଆସିବ? 12 ପ୍ଲସ୍ 4 ରୁଟ୍ 5 ଗୁଣନ କରିବାର ଅଛି, ମାଇନସ୍ 4 ଅଛି। ଓକେ, ତାମାନେ ଏଠି ଏ ଦୁଇଟା ପୁରା ମଲ୍ଟିପ୍ଲିକେସନ କର। ଓକେ, କ'ଣ ହବ? 3 ପ୍ଲସ୍ ରୁଟ୍ 5 ଆଉ 3 ପ୍ଲସ୍ ରୁଟ୍ 5, ତ ସ୍କୋୟାର ଲେଖିଦଉଛି, ମାଇନସ୍ 1, 1 ତ ହବନି, ଏଠି କେତେ ହବ? 4 ଗୁଣନ ହେଇଯିବ। ଓକେ, ବାସ୍। ତ ବର୍ତ୍ତମାନ ବାହାର କର କେତେ ଆସିବ। ଓକେ, ତ ଏଠି 12 ତିରିକି 36 ପ୍ଲସ୍ 3 ଚଉକୁ 12, 12 root 5 minus 3 plus root 5 ର ହୋଲ୍ ସ୍କୋୟାର କ'ଣ? 3 ର ସ୍କୋୟାର 9 ପ୍ଲସ୍ ରୁଟ୍ 5 ର square 5 plus 2 6 root 5 minus 4 divided by 12 plus 4 root 5 equal to କର, କେତେ ହେବ ଏଇଟା? ଯେତେବେଳେ ବ୍ରାକେଟଟା ଖୋଲି ଦିଅ, 36 ପ୍ଲସ୍ 12 ରୁଟ୍ 5, 9 5 କେତେ? 14। କିନ୍ତୁ ବ୍ରାକେଟ ଖୋଲିଲା ପରେ କେତେ ଆସିବ? Minus 14 minus 6 root 5 minus 4, okay, ବା divided by 12 plus 4 root 5। Okay, ଏଠି ଦେଖ, 36, 14, 4। ଓକେ, 14 4 ହେଲା 18 ହେଲା, 36ରୁ 18 ଗଲେ ଆସିଯିବ କେତେ? 18। 18 ଆଉ 12 ରୁଟ୍ 5, 6 ରୁଟ୍ 5, ମାଇନସ୍ କରିଦିଅ, କେତେ ଆସିବ? Minus 6 root 5, 6 root 5 divided by ଆସିଲା 12 plus 4 root 5। Okay, ଏଥିରେ ଉପରେ ଦେଖ 6 କମନ ଚାଲିଯିବ। 6 କମନ ଚାଲିଗଲେ କେତେ ଆସିବ? 6 ତିରିକି 18 minus root 5, root 5 divided by 4 3 plus 4 root 5। Okay, ଏଠି ଆଚ୍ଛା, ଏଠି ଦେଖ, ଟିକେ ଭୁଲ ହେଇଛି। ଦେଖ, ଏଠି ପ୍ଲସ୍ 12 ରୁଟ୍ 5 ଅଛି, ମାଇନସ୍ 6 ରୁଟ୍ 5। ଓକେ, ବଡ଼ ସଂଖ୍ୟାର ସାଇନ୍ଟା ନବ, ବଡ଼ ହେଲା 12 ଅଛି, ତ ଏଠି ପ୍ଲସ୍ ହବ। ଓକେ, ଏଠି ପ୍ଲସ୍ ହବ। ଦେଖ, 3 ପ୍ଲସ୍ ରୁଟ୍ 5। ଓକେ, ଏଠି 4 କମନ ନେଇଯାଇଛେ, ତ ରୁଟ୍ 5 ଆସିବ। ଓକେ, ତ ନର୍ମାଲ ଦେଖ, ଏଥିରେ ଯେତେବେଳେ ଆମେ 4 କମନ ନେଇଯିବା, କ'ଣ ହବ? 3, ତାପରେ 4 କମନ ହେଲେ ରୁଟ୍ 5 ଆସିବ। ଓକେ, ତ root 5, 3 plus root 5, 3 plus root 5 କଟିଯିବ, ଆନ୍ସର ଆସିବ କେତେ? 6/4। ଆଚ୍ଛା, 6/4 ବି କାଟି ପାରିବା, 2ରେ କାଟିଲେ 2 ତିରିକି 2 ଦୁଣେ 4, ତ 3/2 ହବ ଏଠି କରେକ୍ଟ ଆନ୍ସର। 3/2 ଅଛି, ଅପସନ ବି ରେ ଅଛି, ତେଣୁ ଅପସନ ବି ହେଇଯିବ ଏଠି କରେକ୍ଟ ଆନ୍ସର। ଚଲୋ, ତାପରେ 5 ନମ୍ବର କ୍ୱେଶ୍ଚନ ଅଛି, the angle formed by the hour hand and the minute hand of the clock at 2:15 PM। ଆଚ୍ଛା, 2:15 PM ଯୋଉ ଅଛି, ଘଣ୍ଟାରେ ଅଛି, ତ ଘଣ୍ଟା ଘଣ୍ଟାରେ ଯୋଉ ଦିଟା କଣ୍ଟା ଭିତରେ, ଅର୍ଥାତ ଘଣ୍ଟା ଘଣ୍ଟା ଆଉ ମିନିଟ ଘଣ୍ଟା ମଧ୍ୟରେ କେତେ ଏଙ୍ଗେଲ ହେଇଥିବ? ଆଚ୍ଛା, ଏଇ ଏଙ୍ଗେଲର ଫର୍ମୁଲା ଗୋଟେ ମନେ ରଖ, theta equal to 11 minute 11 m minus 60 h divided by 2। Okay, 60 h। ଆଚ୍ଛା, 11 m ଅର୍ଥାତ 11 ଗୁଣନ ମିନିଟ କେତେ ହେଇଛି? 15, ମାଇନସ୍ 60 ଗୁଣନ ଆୱାର କେତେ ହେଇଛି? 2 ଘଣ୍ଟା, ଡିଭାଇଡେଡ ବାଇ 2। ତ 11 ଇଣ୍ଟୁ 15 କର, କେତେ ଆସିବ? 15 165 ଆସିବ। 165, 60 ଦୁଣେ ତ ଜାଣିଛ 120 ବାଇ 2। ତ କେତେ ଆସିଲା? 165ରୁ 120 ଗଲେ 45 ଆସିବ। 45 ବାଇ 2 ଇକ୍ୱାଲ ଟୁ କେତେ ହବ? 22 ହାଫ। ଓକେ, 22.5। ଅପସନ 3 ହେଇଯିବ ଏଠି କରେକ୍ଟ ଆନ୍ସର। 22.5 ହେଲା କରେକ୍ଟ ଆନ୍ସର। ତାପରେ in a certain code language fashion is coded as fashion. Okay, how is problem is coded? Okay, ଏଇ କ୍ୱେଶ୍ଚନଟା ତ ଆଗରୁ ବି ଡିସ୍କସନ କରିଥିଲେ। ଦେଖ, FASHION fashion ହେଲା, ତ ସିଏ ତାକୁ କୋଉଥିରେ ପରିଣତ କଲାନି?
O I, ଆଚ୍ଛା H, okay, I H S A N. Okay, ଏଠି ଭଲ ଭାବରେ ଦେଖ, ଫାଷ୍ଟ ଆଉ ଲାଷ୍ଟ ସମାନ ଅଛି, ଫାଷ୍ଟ ଆଉ ଲାଷ୍ଟ ସମାନ ଅଛି। ଓକେ, ଏଇଟା ଏସ୍ ଟା ଏଠି ଆଉଛି, ଏଠି ଆଉଛି, ମଝିଟା ଏମିତି ଓଲଟି ଯାଉଛି। ତାପରେ ପୁଣି ଯଦି ଆମେ ଦେଖିବା, ଦେଖ ଏଠି ଆଇଟା ଏଠିକି ଆସିଲା, ଓଟା ଏଠି ଆସିଲା। ଓକେ, ସିମ୍ପଲି ଆମେ ଏଇ ଅନୁସାରେ ଯଦି ଆମେ ଦେଖିବା ପ୍ରୋବ୍ଲେମ, ଓକେ, ତ ଏଇ ଅନୁସାରେ କରିବା ଯଦି କ'ଣ ହବ, ଲାଷ୍ଟ ଦିଟା ସମାନ ହବ, ପି ଆଉ ଏମ୍ ସମାନ ହେବେ। ଓକେ, ତ ଏଠି ଯଦି ଦେଖିବା 3 ନମ୍ବର ଆସିବ ଏଇଠିକି ଓ ବି ଆସିବ, ତାପରେ ଏଇଟା ଆସିବ, ଆଚ୍ଛା ଇ ଏଲ୍ ଇ ଯୋଉ ଅଛି ଏମାନେ ଓଲଟିକି ଏଇଠିକି ଆସିବେ, ଇ ଏଲ୍ ଆସିବେ। ଓକେ, ତାପରେ ଏଇଠି କ'ଣ ଆସିବ, ଆଉ ଯୋଉଟା ବଞ୍ଚି ଯାଇଛି ଅର୍ଥାତ୍ ଏ ଅଛି, ସେକେଣ୍ଡ ନମ୍ବରଟା ଆସିବ। ସେକେଣ୍ଡ ନମ୍ବର ଅଛି କ'ଣ ଅଛି, ଆର୍ ଅଛି। PELBORM କୋଉ ଅପସନରେ ଅଛି? PELBORM option C ରେ ଅଛି ଆନ୍ସର। ଓକେ, ତ ଏଇଟା ହେଲା ଆନ୍ସର, ସି ହେଲା ଏଠି କରେକ୍ଟ ଆନ୍ସର ହବ 6 ନମ୍ବର। 7 ନମ୍ବର ଦେଇଛି, ଗୋଟେ ସିରିଜ ଦେଇଛି, ଗୋଟେ ଟର୍ମ ମିସିଂ ଅଛି, ଅପସନ ଭିତରେ କୋଉଟା ହବ? କ'ଣ ଅଛି? Kerosene, diesel, fuel oil, kerosene, diesel, fuel oil, lubricant oil, asphalt, petrol. ତ ଏଠି ଦେଖ ପେଟ୍ରୋଲ ଠିକ ବସୁଛି, ପେଟ୍ରୋଲ କିରୋସିନ ହବ ନା, ପେଟ୍ରୋଲ, କିରୋସିନ, ଡିଜେଲ ଇଏ ସିମିଲାର ରହୁଛି, ତେଣୁ ଏଠି ପେଟ୍ରୋଲ ହେଲା correct answer. Okay, option C ହେଇଯିବ correct answer, option C. Okay, ଚଲୋ ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। 8 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? Find out the odd letter from the given alternatives. Okay, ଏଇ କ୍ୱେଶ୍ଚନଟା ବି ଆଗରୁ କରିଥିଲେ। ଦେଖ ଇ ଭି ଅଛି, ଇ ଭି ଆଉ ଯୋଉଟା କି ଦେଖିକି ମନେ ରହୁଛି even, even. Okay, E V, E ହେଲା କେତେ 5, ଭି ହେଲା 22 ଇକ୍ୱାଲ ଟୁ 27। ତା ମାନେ ବୁଝିପାରୁଛ 27 ମାନେ ଏଇଟା କ'ଣ ଅଛି, ଅପୋଜିଟ ଅଛି, ଅପୋଜିଟ ଅଛି। ଜି ଟି ଇଏ ମଧ୍ୟ ଦେଖ ଅପୋଜିଟ ଅଛି, ଜି ହେଲା କେତେ 7, ଟି ହେଲା 20 ଇକ୍ୱାଲ ଟୁ 27, ତ ଇଏ ବି ଅପୋଜିଟ ଅଛି। J Q jungle queen, okay, jungle queen ହେଲା କେତେ 10, ତାପରେ କ୍ୟୁ ହେଲା 17, 17, 17 ହେଲା 27, 27 ହେଲା କେତେ, ସିଏ ମଧ୍ୟ ଅପୋଜିଟ ହିଁ ଆସିଲା। ତ କିନ୍ତୁ ଯେତେବେଳେ ଆମେ PL ଦେଖୁଛେ, PL ହେଲା 16 ପ୍ଲସ୍ 12 ଇକ୍ୱାଲ ଟୁ 28, ଯୋଉଟା କି ଅପୋଜିଟ ହବ ନାହିଁ, ତେଣୁ ଏଇଟା ଗୋଟେ ଅଲଗା ଗୋଟେ। ଓକେ, ସବୁ ଗୁଡାକ ଅପୋଜିଟ ଅଛି କିନ୍ତୁ ଅପସନ ଡି ଟି ଅପୋଜିଟ ନାହିଁ, ତେଣୁ ଏଇଟା ଗୋଟେ ଅଲଗା ହବ। ଓକେ, ଅଡ୍। ତାପରେ 9 ନମ୍ବର କ୍ୱେଶ୍ଚନ ଯିବା। 9 ନମ୍ବର କ୍ୱେଶ୍ଚନ କଥା ଯଦି ଦେଖିବା, a series is given with one term missing, choose the correct alternatives from the given ones. Okay, ଏଇ ସିରିଜଟାରେ ଗୋଟେ ଟର୍ମ ମିସିଂ ଅଛି, ତ ସେଇଟା କ'ଣ ହବ ବାହାର କରିବା। ଓକେ, ଦେଖ ଭଲ ଭାବରେ ଦେଖ, 105 130 ଅଛି। ଓକେ, ଫାଷ୍ଟ ନର୍ମାଲ ଡିଫରେନ୍ସ ଲଗେଇକି ଦେଖ କେତେ ହଉଛି। 105ରେ ଏଠି କେତେ ଦେଲା 25 ଆସିଲା, 130ରୁ ଆସିଲା 50 ଡିଫରେନ୍ସ ରହିଲା, ଏଠି କେତେ ରହିଲା 75 ଡିଫରେନ୍ସ ରହିଲା। ଦେଖ 25 25 ବଢି ଚାଲୁଛି, 75 ପରେ ତ ନିହାତି କ'ଣ ଆସିଥିବ 100 ଆସିଥିବ, 100 255ଟା 100 ମିଶେଇ ଦିଅ କେତେ ଆସିବ ଆନ୍ସର 355, 355 ମାନେ ଅପସନ ସି ହେଇଯିବ ଏଠି କରେକ୍ଟ ଆନ୍ସର। ତାପରେ ଯିବା 10 number, a tree is broken by the wind. If the top of the tree struck the ground at an angle 30 degree at a distance of 30 meter from the root, then the height of the tree is. Okay, ଗୋଟେ ଗଛ ଥିଲା, ଓକେ, ଗଛ ଥିଲା, ଗଛଟା କିଛି କାରଣବଶତଃ ଭାଙ୍ଗିଗଲା, ପବନରେ ଭାଙ୍ଗିଗଲା। ଓକେ, ପବନରେ ଭାଙ୍ଗିଗଲା, ଭାଙ୍ଗି ଯାଇକି ପଡ଼ିଲା। ଓକେ, ଗଛଟା ପଡ଼ିଗଲା, କେତେ ଡିଗ୍ରୀ ଏଙ୍ଗେଲ କରିକି ପଡ଼ିଲା ନା 30 ଡିଗ୍ରୀ। ଆଉ ପୁଣି ଏଇ ଯୋଉ ଭୂମିରୁ, ଓକେ, ଭୂମିରୁ ଯୋଉ ଜାଗାରେ ଛୁଇଁଲା ସେଇଟା କେତେ ଦୂର ନା 30 ମିଟର, ଠିକ ଅଛି, 30 ମିଟର। ଓକେ, ତ ଏଇଟା ତମେ ଦେଖିପାରୁଛ ଗୋଟେ କଣ ହେଇଛି, ଟ୍ରାଏଙ୍ଗେଲ ହେଇଗଲା, ସରି ରାଇଟ ଆଙ୍ଗେଲ ବି ହେଇଯାଇଛି। ଓକେ, ରାଇଟ ଆଙ୍ଗେଲ ହବ, ଏଇଟା 90 ଡିଗ୍ରୀ ହବ, କାରଣ ଗଛଟା ସିଧା ଅଛି ବୋଲି ଭାବି ନବା। ଓକେ, ତ 90 ଡିଗ୍ରୀ ଆସିଲା, ରାଇଟ ଆଙ୍ଗେଲ ଆସିଗଲା। ଓକେ, ରାଇଟ ଆଙ୍ଗେଲରେ ଆମେ ଭଲ ଭାବରେ ଜାଣିଛେ cos theta equal to କ'ଣ b by h। B ଅର୍ଥାତ୍ ଏଠି କ'ଣ ଭୂମି, ଭୂମି ହେଲା ଏଠି କେତେ ଆସିବ BC। Okay, BC height କେତେ, ସରି ହାଇପୋଟେନସ୍, ହାଇପୋଟେନସ୍ ହେଲା AC। Okay, BC by AC। ତ BC ହେଲା କେତେ 30 ମିଟର, ଆମେ ଭଲ ଭାବରେ ଜାଣିଛେ। ଓକେ, BC ହେଲା 30 ମିଟର, ଆଉ AC ତ ଜଣା ହିଁ ନାହିଁ। ଓକେ, AC ଜଣା ନାହିଁ, କ'ଣ ଭୁଲ ହଉଛି। Then height of the triangle ପଚାରିଛି, height of the tree ପଚାରିଛି। Okay, cos theta. Okay, ତ ସିଏ ହାଇଟ୍ ପଚାରିଛି ନା, ହାଇଟ୍ ପଚାରିଛି ମାନେ କୋଉଟା ଆସିଛି? ଏଇ ପଟଟା ପଚାରିଛି। ଓକେ, ଏଇ ପଟଟା ପଚାରିଛି, cos theta equal to b by h। Okay, ତ ଏଠି ଅଲଗା ଫର୍ମୁଲା ୟୁଜ୍ କରିବା। ଦେଖ, cos theta use କରିବାନି, କାରଣ ଅଲରେଡି ସେ ଦେଇ ଦେଇଛି, ବେସ୍ ଦେଇ ଦେଇଛି, ଆମକୁ ମାଗିଛି କ'ଣ? ହାଇଟ୍ ପଚାରିଛି ଯେ, କିନ୍ତୁ ଏଇ ପଟଟା ପଚାରିଛି। ଓକେ, ଚଲୋ। ଆଚ୍ଛା, ଏଠି ମୁଁ tan theta use କରୁଛି। ଚଲୋ, tan theta ମାନେ କ'ଣ? Perpendicular by base. Okay, perpendicular base by base, ତ AB by BC the. Okay, AB by BC। ଆଚ୍ଛା, theta କେତେ ଏଠି? Tan 30 degree ୟା ତ tan 30 degree। AB କେତେ ଅଛି? AB ଆମେ ଦେଖିବା, AB ମାଗିଛି। ଓକେ, AB ମାଗିଛି, କିନ୍ତୁ BC ଦେଇଛି ଆମକୁ କେତେ? 30 ଦେଇଛି। ଆଚ୍ଛା, tan 30 କେତେ ଡିଗ୍ରୀ କହିଲ ଦେଖି? ଓକେ, tan 30 କେତେ ଭ୍ୟାଲୁ କେତେ tan 30 ର? Tan 30 ହେଲା ଆମର କ'ଣ? Sin 30 ଯଦି ଆମେ ଦେଖିବା, sin 30 ହେଲା ଆମର √3 by 2। Okay, sin 30 ହେଲା 1 by 2 by √3 by 2, 1 by 2 by √3 by 2, 1 by √3 ଆସିବ। ଓକେ, ତ 1 by √3। Okay, 1 by √3 ଆସିବ ଆନ୍ସର। ଠିକ ଅଛି, ଚଲୋ, 1 upon √3। Okay, ତ tan 30 ର ଭ୍ୟାଲୁ ହେଲା 1 by √3 AB by 30। ତ ବର୍ତ୍ତମାନ ଦେଖ କ'ଣ ହବ? √3 by AB। Okay, ତ ବର୍ତ୍ତମାନ ମଲ୍ଟିପ୍ଲାଏ କରିଦିଅ, AB √3 equal to 30। ତାପରେ ଆସିଲା AB equal to 30 upon √3। Okay, 30 upon √3 ଆସିଲା। 10 into 3 ଲେଖିପାରିବା 30ଟାକୁ। ଓକେ, 10 into 3 ଯାହା ଲେଖିବା ଯାହା, √3 into √3 ଲେଖିଲେ ବି ସେୟା। ଓକେ, ବାଇ √3, ସେଥିରୁ ଗୋଟେ √3 କଟିଗଲା, ତ ଆନ୍ସର ଆସିଲା 10 √3। ଅଛି ଅପସନରେ? ନାହିଁ। 10 √3 ହେଲାନି, କ'ଣ ମାଗିଥିଲା କି? 10 √3 ହବା କଥା ତ। ଓକେ, କୋଉଠି ଭୁଲ ହେଲା ଦେଖିବ। A tree is broken by the wind. If the top of the tree struck the ground at the 30 at a distance of 30 meter from the road, then the height of the tree. Okay, ତ tree ର height କେତେ ଥିଲା ଏହା ତ। ଆଚ୍ଛା, ଯଦି ଇଏ 10 √3 ହେଲା, ତ ସେପଟ ସାଇଡଟା ଯଦି ବାହାର କରିବା ଆମେ କେତେ ହବ? 10 √3। ଓକେ, ଚଲୋ, ଏ ବି ବାହାରିଗଲା କେତେ? 10 √3। ଠିକ ଅଛି, ଇଏ ଆସିଲା 10 √3। ଓକେ, ଚଲୋ, ତାପରେ ଦେଖିବା ଆମେ cos theta ବାହାର କଲ ଦେଖିବା। Cos theta ହେଲା, cos theta କେତେ? Cos theta ହେଲା ଆମର, cos theta ମାନେ ହେଲା ଆମର height base by height. Okay, base by height ହେଲେ ବେସ୍ ହେଲା କେତେ? 30 ଅଛି, ହାଇଟ୍ ତ ଦେଇନି। ହାଇଟ୍ ହେଲା ଆମର ଏବେ, ସରି, ଆମର କୋଉଟା? Base upon hypotenuse. Okay, base upon hypotenuse. ତ ଏଠି BC upon AC ହବା କଥା। ଓକେ, BC ହେଲା 30 ଦେଇଛି, ତ AC ବାହାର କରିବାର ଅଛି। ଓକେ, 30 upon AC। Okay, ଚଲୋ, ଏଠି ଦେଖ, cos theta ହେଲା, cos 30 ଡିଗ୍ରୀର ଭ୍ୟାଲୁ କେତେ? Cos 30 ଡିଗ୍ରୀର ଭ୍ୟାଲୁ ହେଲା √3 by 2, √3 by 2 equal to 30 upon AC। ତ ଏଠି ଯଦି ଆମେ ଦେଖିବା କ'ଣ ହବ? ମଲ୍ଟିପ୍ଲାଏ କରିଦିଅ, AC equal to ଆସିଯିବ 60 upon √3। 60 upon √3 ହେଲେ କେତେ ଆସିବ? 60 upon √3 ଯଦି ଆସିବ, 20 ଇଣ୍ଟୁ 3 କରିଦିଅ, ତ 20 √3 ଆସିବ। 20 √3 ହବ ଆନ୍ସର। ଓକେ, ଏଠି 20 √3 ଆସିଯିବ। ଆଚ୍ଛା, ଯେତେବେଳେ ଆମେ ଭଲ ଭାବରେ ଯେତେବେଳେ ଲକ୍ଷ୍ୟ କରିବା, ଦେଖ, ତାମାନେ ଏସିଟା ଆସିଗଲା କେତେ? 20 √3। ଆଚ୍ଛା, ଗଛଟା ଯେତେବେଳେ ଏଇଠୁ ଭାଙ୍ଗିଲା, ଓକେ, ଏଇଠୁ ଭାଙ୍ଗିକି ଏପଟେ ଆସିଯାଇଛି, ତ ତାହେଲେ ଏଇ ବାହୁଟା ଆଉ ଏଇ ବାହୁଟା ମିଶେଇ ଦେଲେ ଆମେ ପୁରା ଗଛର ହାଇଟ୍ ପଳେଇ ଆସିବ। ଓକେ, 10 √3 ଆଉ 20 √3 ଯଦି ମିଶେଇ ଦେବା, ତାହେଲେ କେତେ ଆନ୍ସର ଆସିବ? 30 √3। ତାହେଲେ 30 √3 ହେଇଯିବ କରେକ୍ଟ ଆନ୍ସର ଏଠି ହେଲା। କେତେ ହବ ଆନ୍ସର? 30 √3। ପ୍ରଥମେ ଆମକୁ tan theta ବାହାର କରିବାକୁ ପଡ଼ିଲା, ତାପରେ cos theta। Okay, ତ ଏଇଭଳି ଭାବେ ଆମେ ବାହାର କରିଦେଲେ। ପୁରାପୁରି ଗଛର ହାଇଟ୍ ମାଗିଥିଲା। ଓକେ, ତ 30 √3 ହବ ଆନ୍ସର।
If in a two digit number the digit at unit place is y and the digit at tens place is 5, then the number is dash. Okay, ଯେପରି ଆମେ ଭଲ ଭାବରେ ଗୋଟେ ଜାଣିଛେ, ଧରାଯାଉ ମୁଁ ଗୋଟେ ୱାର୍ଡ ନେଲେ 24, ତାକୁ ମୁଁ କୋଉ ଭଳିଆ ଲେଖିପାରିବି? 20 ପ୍ଲସ୍ 4। ସେଇଭଳିଆ ସେ କହିଛି ଟେନ୍ଥ ପ୍ଲେସ୍ରେ ଅଛି କେତେ? 5 ଅଛି, ଆଉ ୟୁନିଟ୍ ପ୍ଲେସ୍ରେ ୱାଇ ଅଛି। ତାହେଲେ ୟାକୁ ନେଇକି ଯୋଉ ସଂଖ୍ୟାଟା ହବ ସେଇଟା କ'ଣ ଲେଖା ହବ? 50 plus y, 50 plus y। ତ ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ତାପରେ ଦେଇଛି in a row at a bus stop. Okay, in a row at a bus stop, ଗୋଟେ ଲାଇନ୍ ଅଛି ବସ୍ ଷ୍ଟପ୍ରେ। ଓକେ, ତ ସେଇଥିରେ ଲାଇନ୍ଟିରେ କ'ଣ ହେଇଛି ନା ଲେଫ୍ଟ ସାଇଡ୍ ଆଡୁ ସେଭେନ୍ଥ ପୋଜିସନରେ, ଲେଫ୍ଟ ସାଇଡ୍ ଆଡୁ ସେଭେନ୍ଥ ପୋଜିସନରେ କିଏ ଅଛି? ଏ ଅଛି। Okay, in a row A is seventh from, okay, A 7 ଅଛି। ଆଉ ରାଇଟ୍ ସାଇଡ୍ ଆଡୁ ନାଇନ୍ଥ ପୋଜିସନରେ, ରାଇଟ୍ ସାଇଡ୍ ଆଡୁ ନାଇନ୍ଥ ପୋଜିସନରେ କିଏ ଅଛି? ବି ଅଛି। Okay, they both interchange their position. ତ ସେମାନେ କ'ଣ କଲେ ନା ତାଙ୍କ ପୋଜିସନଟା ଚେଞ୍ଜ କରିଦେଲେ। ପୋଜିସନ ଚେଞ୍ଜ କଲା ପରେ କ'ଣ ହବ ନା ବର୍ତ୍ତମାନ ଏଇଠି ବି ଆସିଗଲା, ଏଠି ଏ ଆସିଗଲା। ଓକେ, ତାପରେ ପୁଣି କ'ଣ କହିଛି? Now A becomes 11th from the left. Okay, A left ଆଡୁ ଯଦି ଆମେ ଦେଖିବା, ଓକେ, ଇଏ କ'ଣ ହେଇଥିଲା? 7 ଏପଟ ଆଡୁ, ଇଏ ରାଇଟ୍ ଆଡୁ ଏପଟ ଆଡୁ ହେଇଥିଲା। ଓକେ, ତ ବର୍ତ୍ତମାନ ଇଏ କ'ଣ ହେଇଛି ନା ଏ ଯୋଉ କଥା କହିବା, ଏ ଏପଟ ଆଡୁ 11 ପୋଜିସନରେ ଅଛି। ଆଚ୍ଛା, ଏଠି ଏପଟ ଆଡୁ 11 କହିବା ଅର୍ଥ କ'ଣ ନା ଏପଟ ସାଇଡ୍ ଆଉ 10 ଜଣ ଲୋକ ଠିଆ ହେଇଛନ୍ତି, ଇଏ 11 ନମ୍ବରରେ ଅଛି। ଆଚ୍ଛା, ଏଇ ପଟଟା କ'ଣ ହେଇଥିଲା? ବି ଥିଲା। ବି କେତେରେ ଥିଲା? 9 ନମ୍ବର ପୋଜିସନରେ। 9 ନମ୍ବର ପୋଜିସନରେ ଅଛି ଅର୍ଥ କ'ଣ ନା ଏପଟ ସାଇଡ୍ ଆଉ 8 ଜଣ ଲୋକ ଥିଲେ ଆଉ ଇଏ 9 ନମ୍ବରରେ ଥିଲା। ତାହେଲେ ବର୍ତ୍ତମାନ କେତେ ଜଣ ହେଲେ ଦେଖ, ଏପଟ ସାଇଡ୍ 10 ଜଣ, ଏପଟ ସାଇଡ୍ 8 ଜଣ, 18 ଜଣ ହେଇଗଲେ। ଆଉ ଇଏ ନିଜେ ଏ, ଅର୍ଥାତ୍ ନିଜେ ଜଣେ ହେଲେ କେତେ? 18 1 19। ଓକେ, ନିଜକୁ କାଉଣ୍ଟ କରିଦେଲା ମାନେ ଆଉ ଗୋଟେ ବଢିଗଲା 19। ଓକେ, ତ 19 ହେଇଯିବ ଏଠି କରେକ୍ଟ ଆନ୍ସର। ତାପରେ ଯିବା, ଆଚ୍ଛା, ସାଇନ୍ ଇଣ୍ଟରଚେଞ୍ଜ କରାଯାଇଛି। ତ cross meaning plus, cross meaning plus, divide means minus, plus means divide, minus means multiplication. Okay, ଚଲୋ ହେଇଗଲା। ତ ବର୍ତ୍ତମାନ ଦେଖ, ପ୍ରଥମେ ଆମେ କୋଉଟା କରିବା? ଡିଭାଇଡ କରିବା। ଆମେ ଜାଣିଛେ ରୁଲ ଅନୁସାରେ ହରଣ ଗୁଣନ ତାପରେ ମିଶାଣ ଫେଡ଼ାଣ କରିବା। ତ ପ୍ରଥମ ହରଣ କରିବା। ଓକେ, ହରଣ କ'ଣ କରିବା ନା 4 ହରଣ 70 କରିବା। ଓକେ, ସରି, ହରଣ କରିବା ପ୍ରଥମ। ଓକେ, ଉପର ସାଇଡ୍ ତ ଏଠି ସିନା ହରଣ ଦେଇଛି, ହରଣ ତ ଆମର ନୂଆ ଯୋଉ ସାଇନ୍ ଚେଞ୍ଜ ହେଲା ପରେ ହରଣଟା କୋଉଠି ଆସିଲା? ଏଇଠି ଆସିଲା। ତ 70 ହରଣ 10 କଲେ କେତେ ଆସିବ? 7 ଆସିବ। 70 ହରଣ 10 କଲେ 7 ଆସିବ। ତାପରେ ଏଇଠି ଗୁଣନ ଚିହ୍ନ ଅଛି, ତାପରେ ଗୁଣନ, ହରଣ ପରେ ଗୁଣନ ଆସିବ। ଓକେ, 70 ହରଣ 10 ସରିଗଲା। ତାପରେ ବର୍ତ୍ତମାନ ଗୁଣନ 2 କର, 7 ଗୁଣନ 2 କରିଦିଅ। 7 ଗୁଣନ 2 କଲେ କେତେ ଆସିବ? 14 ଆସିବ। 7 ଦୁଣେ 14। ଆଚ୍ଛା, ଏପଟେ ଦେଖ, ଏପଟେ ଆଉ କ'ଣ ରହିଯାଇଛି? 14 ପ୍ଲସ୍ 4 ରହିଯାଇଛି। 14 ପ୍ଲସ୍ 4 କଲେ କେତେ ଆସିବ? 18 ମାଇନସ୍ 14। 18 ମାଇନସ୍ 14 କଲେ କେତେ ଆସିବ? 4 ଆସିବ। ତେଣୁ ଆନ୍ସର ଆସିବା କଥା 4। ଅପସନ୍ କୋଉଥିରେ ଅଛି? ଅପସନ୍ ଡି ରେ ଅଛି ଯାଇକି 4। ତେଣୁ 4 ହବ ଏଠି ଆନ୍ସର, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ତାପରେ ଆସିଲା if ABC is a triangle which is right angle at A and B C. Okay, ଚିତ୍ର କରିବା, ଭଲ ଭାବରେ ବୁଝିପାରିବା। ତ ABC ଗୋଟେ ଟ୍ରାଏଙ୍ଗେଲ ଅଛି ଯୋଉଥିରେ କି ରାଇଟ୍ ଆଙ୍ଗେଲ ଆଟ୍ ଏ, ଅର୍ଥାତ୍ ଏଇ ଯୋଉ 90 ଡିଗ୍ରୀଟା କୋଉ କୋଣରେ ହେଇଛି? ଏ କୋଣ ଜାଗାରେ ହେଇଛି। ଓକେ, ତାପରେ and a perpendicular AD is drawn on the hypotenuse BC. ତ କର୍ଣ୍ଣକୁ ହାଇପୋଟେନସକୁ ଗୋଟେ କ'ଣ କରାଯାଇଛି ନା ପାରପେଣ୍ଡିକୁଲାର ଅଙ୍କନ କରାଯାଇଛି। ଓକେ, ଏଟାକୁ ଧରାଯାଉ ଆମେ ନାଁ ଦେଲେ ଡି। କ'ଣ ନାଁ ଦେଲେ? ଡି। ଆଚ୍ଛା, ପରପେଣ୍ଡିକୁଲାର ଥିଲା କ'ଣ? BC, B C. Okay, ହେଇଗଲା। ଆଉ କ'ଣ ଦେଇଛି? BC ସମାନ ଦେଇଛି AD, BC equal to 8 semi, BC equal to 8 semi ଆଉ AD equal to 3 semi। ଏଇଆ ତ। ଚଲୋ, ଆଚ୍ଛା, ଆମେ ଭଲ ଭାବରେ ଜାଣିଛେ। ଆଚ୍ଛା, ଗୋଟେ area of triangle, okay, area of triangle ABC, ABC triangle ର ଫର୍ମୁଲା କିସ ନା half into base into height. Okay, ଭୂମି ଗୁଣନ ଉଚ୍ଚତା। ଭୂମି ଏଠି କ'ଣ? AB, ଆଉ ଉଚ୍ଚତା ତ AC। ଆଚ୍ଛା, ଇଏ ଗୋଟେ ଫର୍ମୁଲା ହେଇପାରିବ। ଆଉ କ'ଣ ହେଇପାରିବ? ହାଫ ଭୂମି ଗୁଣନ ଉଚ୍ଚତା। ଯେତେବେଳେ ଆମେ ଏଇଟାକୁ ଭୂମି ନେଇଛେ, ବର୍ତ୍ତମାନ ଆମେ ଏଇଟାକୁ ଭୂମି ନବା ଆଉ ଏଇଟାକୁ ଉଚ୍ଚତା ନବା, ତାହେଲେ ମଧ୍ୟ ହେଇପାରିବ, ଠିକ ହବ। ତ half into BC into AD ବି ଲେଖିପାରିବା ଆମେ। ଆଚ୍ଛା, ବର୍ତ୍ତମାନ ଦେଖ, ଦିଟା ଯାକ ତ ABC ଟ୍ରାଏଙ୍ଗଲର ଫର୍ମୁଲା, ତାମାନେ କ'ଣ ହେଇଥିବେ? ଏ ଦିଟା ଯାକ ସମାନ ହେଇଥିବେ। ଦିଟା ଯାକ ସମାନ ହେଇଛନ୍ତି, ତାହେଲେ ବର୍ତ୍ତମାନ ଦେଖ, ଏଠି ଦେଖ, ଏଇ ଦୁଇଟା ଯଦି ଇକ୍ୱେସନକୁ ଆମେ ଦେଖିବା, ହାଫ୍ ହାଫ୍ କଟିଯିବେ। ତାମାନେ ଏଠି ଆମେ ଲେଖିପାରିବା କ'ଣ হবে ନା AB into AC equal to BC into AD. Okay, BC ଆଉ AD ର ଆମେ ମାନ ଜାଣିଛେ। BC ହେଲା 8, BC ର ଭ୍ୟାଲୁ ହେଲା କେତେ? 8। AD ର ଭ୍ୟାଲୁ ହେଲା 3, ତ 8 ତିରିକି 24। ତାହେଲେ AB into AC କେତେ ଆସିଯିବ? 24 ଆସିଯିବ। ଅପସନ ବି ହେଇଯିବ କରେକ୍ଟ ଆନ୍ସର। ତାପରେ ଆସିଲା, Arun said this girl is the wife of the grandson of the my mother. Okay, who is the Arun to the girl? ଚଲୋ, ବର୍ତ୍ତମାନ ଦେଖ, ଗୋଟେ ଝିଅ ଥିଲା। ଓକେ, ଗୋଟେ ଝିଅକୁ ଦେଖେଇକି ଅରୁଣ କହୁଛି କ'ଣ ନା ସିଏ ହଉଛି, okay, girl is the wife of the, ଆଚ୍ଛା, ୱାଇଫ ମାନେ ଇଏ ତ କ'ଣ ଗୋଟେ ସ୍ତ୍ରୀ। କାହାର ସ୍ତ୍ରୀ? କାହାର ସ୍ତ୍ରୀ ନା ମୋ grandson of my mother. Okay, ମୋ ମଦର, ଓକେ, ମୋ ମଦରର, ମୋ ମଦର। ଓକେ, ତ ଇଏ ହେଲା ମଦର ମାଇନସ୍, ଓକେ, ମଦରଙ୍କର ଗ୍ରାଣ୍ଡସନ୍, ଓକେ, ମଦରଙ୍କର ପୁଅ ହେଲା କିଏ? ଅରୁଣ। ତାପରେ ଅରୁଣର ପୁଅ ହେଇଥିବ। ଗ୍ରାଣ୍ଡସନ୍ ମାନେ କ'ଣ? ଅରୁଣର ପୁଅ ହେଇଥିବ। ଓକେ, ଅରୁଣର ପୁଅ ହେଇଥିବ। ଠିକ ଅଛି, ତ ଅରୁଣର ପୁଅର ସ୍ତ୍ରୀ, ବୁଝିହେଲା? ତ who is Arun to the girl? Okay, girl ଠୁ ପଚାରିଛି। ଗାର୍ଲ ହେଲା କ'ଣ? ଗାର୍ଲ କ'ଣ କହିବ? ତମେ ମୋର ସ୍ୱାମୀର ବାପା। ସ୍ୱାମୀର ବାପା ଅର୍ଥାତ୍ କିଏ? ଶ୍ୱଶୁର। ଓକେ, ଶ୍ୱଶୁର ଅର୍ଥାତ୍ father in law. Father in law ଅର୍ଥାତ୍ ଅପସନ ସି କରେକ୍ଟ ଆନ୍ସର। ତାପରେ Rashmi bought a gift item for Rs 510 after getting a discount of 15%. Okay, so he then sell it 5% above the mark price. The profit earned in this deal is. ତ ରହିମ କ'ଣ କଲା ନା ଗୋଟେ ଗିଫ୍ଟ କିଣିଲା। ଓକେ, ଗିଫ୍ଟ କିଣିଲା 510 ଟଙ୍କାରେ, 15% ଡିସକାଉଣ୍ଟ ପାଇ ସାରିଲା ପରେ 510 ଟଙ୍କାରେ କିଣିଲା। ତାପରେ ପୁଣି 5% ମାର୍କ ପ୍ରାଇସ୍ ରୁ ଅଧିକା ଦେଇକି ବିକ୍ରି କରିଦେଲା। ତାହେଲେ ସେ କେତେ ଲାଭ ପାଇଲା ପଚାରିଛି। ଠିକ ଅଛି, ମାର୍କ ପ୍ରାଇସ୍ କେତେ ଥିଲା ଆମେ ପ୍ରଥମ ବାହାର କରିଦେବା। ସିଏ 15% ଡିସକାଉଣ୍ଟ ପରେ କିଣିଲା, ଓକେ, ଯାହା ଫଳରେ କି ସେ 510 ପାଇଲା। ତ ମାର୍କେଟ ପ୍ରାଇସ୍ ର 15% ଡିସକାଉଣ୍ଟ ପାଇଲା, ଅର୍ଥାତ 85% କେତେ ନା 510। ତାମାନେ ଆର ଓଲଟେଇ ଦିଅ। ମାର୍କ ପ୍ରାଇସ୍ ପାଇବା ପାଇଁ ଆମେ କ'ଣ କରିବା? 100 ବାଇ 85 ବାହାର କରିଦେବା। 100 ବାଇ 85। ଦେଖ, ଏଠି ଦେଖ, 5ରେ କାଟ। 5ରେ କାଟିଲେ କେତେ ଆସିବ? 5 ଆସିଲା 20, ଆଉ ଏଠି ଆସିବ କେତେ? 17। ଓକେ, 17 ଆସିଲା। 17ରେ ପୁଣି ଏଠି କାଟ। 17 ଏକ 17, 17 ତିରିକି 51, 0। ଓକେ, 30 ଆସିଗଲା। ତାହେଲେ ଆମେ 30 ଇଣ୍ଟୁ 20 ଆସିଲା 600 ଟଙ୍କା। ତାହେଲେ 600 ଟଙ୍କା ମାର୍କେଟ ପ୍ରାଇସ୍ ଥିଲା, 15% ଡିସକାଉଣ୍ଟ ପରେ ସିଏ 510 ଟଙ୍କାରେ କିଣିଲା। ତ ସିଏ ପୁଣି କହିଛି କ'ଣ ନା ସିଏ କେତେ ଟଙ୍କାରେ ବିକ୍ରି କଲା 600 ଟଙ୍କାର ସାମାନ କିଣିକି ନା ସିଏ ତାପରେ କ'ଣ କଲା ନା 5% ଏବୋଭ ବିକିଲା। ତାହେଲେ 100 ଟଙ୍କାରେ ଆଉ 5%, ଆଉ 5 ବଢ଼େଇ ଦେଲା, ଅର୍ଥାତ୍ 105%ରେ ସେ ବିକ୍ରି କରିଛି। ଓକେ, ତ ଏଠି ଦେଖ, 0000 କଟିଗଲା। ତାପରେ ଆସିଲା ଏଠି କେତେ? 6 ଆସିଲେ 630 ଆସିବ। ଓକେ, ସେଲିଂ ପ୍ରାଇସ୍ ତାହେଲେ 630 ଆସିଲା। The profit earned in this deal, ସେ କିଣିଥିଲା କେତେରେ? ଓକେ, ପ୍ରଫିଟର ଫର୍ମୁଲା ଆମେ ଜାଣିଛେ। ପ୍ରଫିଟର ଫର୍ମୁଲା ହେଲା SP minus CP। ସେ କିଣିଥିଲା, ସରି, ବିକିଲା ସେ 630ରେ, କିନ୍ତୁ କିଣିଥିଲା 510ରେ। ଓକେ, 630ରୁ 510 ମାଇନସ୍ କରିଦିଅ, କେତେ ଆସିବ? 90, 30, 120। 120 ହେଇଯିବ ଆନ୍ସର। ତ ଅପସନ ବି ହେଲା ତାର ପ୍ରଫିଟ 120। ତାପରେ ଆସିଲା the number nearest to 75070 which is divisible by 65. Okay, ଆଚ୍ଛା, 65 ର କଥା ଯେତେବେଳେ ମୁଁ କହିଥିଲି ଏବେ ଯେ ସେମାନେ କୋ ପ୍ରାଇମ୍ ହେଇଥିବା ଦରକାର। 65 ର ତ ଆମେ ଫର୍ମୁଲା ଜାଣିନେ, ଡିଭିଜିବଲ ରୁଲ ଜାଣିନେ, କିନ୍ତୁ ଏଠି ଆମେ ତାକୁ ଦି ଭାଗ ଯଦି କରିବା, ଯୋଉମାନେ କି କୋ ପ୍ରାଇମ୍ ରହିବେ, ଅର୍ଥାତ୍ ତାଙ୍କ ଭିତରେ କୌଣସି ମଲ୍ଟିପୁଲ ରହିବନି, ସମାନ ମଲ୍ଟିପୁଲ ରହିବନି, 13 ଆଉ 5 ହବ। ଓକେ, 13 5, ଅର୍ଥାତ୍ 5 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର ଆଉ 13 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର। ଆଚ୍ଛା, 5 ଦ୍ୱାରା ବିଭାଜ୍ୟ ହେବା ପାଇଁ କ'ଣ କ'ଣ ହେଇପାରିବ ନା ଏଠି 0 ହବା ଦରକାର, ନହେଲେ 5 ହବା ଦରକାର, ତା ଛଡା ଆଉ କିଛି ହବ ନାହିଁ। ଓକେ, ଚଲୋ 13 ଦ୍ୱାରା ଦେଖିବା। 13 ଦ୍ୱାରା ଦେଖିବା ପାଇଁ ତ ଆମ ପାଖରେ କିଛି ଫର୍ମୁଲା ନାହିଁ, ଡାଇରେକ୍ଟ ଚାଲିଯାଅ, ଡିଭାଇଡ, ପୁରୁଣା ରୁଲ। ଓକେ, 13ରେ କାଟ, 13 ପଞ୍ଚା 65, 13 ପଞ୍ଚା 65 ଆସିଲେ କେତେ ଆସିବ? 10, ତାପରେ ଗୋଟେ ଶୂନ ଓହ୍ଲିଯିବ, ତାପରେ 100 ଆସିଲା। 100 ଆସିଲା ପରେ 13 ସତା, 13 ସତା କେତେ? 91। 13 ସତା 91 ହେଲେ 9 ଆସିଲା। 9 ଆସିଲା ପରେ 97 ଆସିବ। 97 ଆସିଲା ପରେ ଆମର ଏଠି ପକେଇ ଦିଅ 13 ସତା, ପୁଣି ଥରେ ପକାଅ, 13 ସତା ପକେଇ ଦିଅ 91। 91 ଆସିଲେ କେତେ? 60 ଆସିବ। ଓକେ, 60 ଆସିଲା। ଆଚ୍ଛା, 13 ପଞ୍ଚା 65 ହଉଛି। ଓକେ, 60ରେ ତ କଟିବନି, 13 ପଞ୍ଚା 65। ତ ପାଖ ତଳରେ କୋଉଟା ଅଛି? 13। ଦେଖ, ଆଇଦର ଆମେ କମେଇ ପାରିବା 13, ଏଠି 13 ଚଉକୁ ପକେଇବା, ନହେଲେ 13 ପଞ୍ଚା ପକେଇବା। 13 ଚଉକୁ ଯଦି ପକେଇବା 52, 52 ହେଲେ 8। ଓକେ, 8 ଦୂରରେ ରହିଲା। ଆଉ ଏଇଟା ଯଦି ପକେଇବା, 5 ମିଶେଇବାକୁ ପଡିବ। ତାମାନେ 8ଟା ପାଖରେ ଅଛି ନା 5ରେ ପାଖରେ ଅଛି? ତ 5ଟା ପାଖରେ ଅଛି ତମେ କହିବ। ଓକେ, 5 ଯେହେତୁ ପାଖରେ ଅଛି, ଆମେ +5 କରିଦେବା। ଓକେ, 13 ପଞ୍ଚା 65 ଆସିବ। ତ ଏଠି +5 କରିଦେବା, ତ 70 ପ୍ଲସ୍ 5, ତ 75 ହେଇଯିବ କରେକ୍ଟ ଆନ୍ସର। ଓକେ, 750, 75 ହେଇଯିବ କରେକ୍ଟ ଆନ୍ସର। ତାପରେ ଆସିଲା, two trains are moving in the same direction at speed of 60 km per hour and 70 km per hour. The time taken by faster train to cross a man sitting in the slower train is 2 minute 42 seconds. ଗୋଟେ କ୍ୱେଶ୍ଚନ କ'ଣ କହୁଛି? ଦିଟା ଟ୍ରେନ୍ ଥିଲେ, ଓକେ, ଦିଟା ଟ୍ରେନ୍ ଥିଲେ, ଗୋଟେ ସ୍ଲୋ ଚାଲୁଛି ଆଉ ଗୋଟେ ଜୋରରେ ଚାଲୁଛି। ଓକେ, ତ ସ୍ଲୋଆର ଟ୍ରେନରେ ଯୋଉ ଲୋକଟି ଜଣେ ବସିଛି, ତାକୁ ଗୋଟେ ସ୍ପିଡ ଟ୍ରେନଟି କ୍ରସ୍ କରିବ। ସ୍ପିଡ ଟ୍ରେନଟି କ୍ରସ୍ କରିବ ମାନେ କ'ଣ ନା ତା ନିଜ କିଲୋମିଟର, ତାର ଯୋଉ ନିଜର ଯୋଉ ଲମ୍ବା ଅଛି, ତାକୁ ସିଏ ଅତିକ୍ରମ କରିବ। ଆଚ୍ଛା, ତ ଏଇ କେସରେ ଇଏ ବି ଗତି କରୁଛି, ସ୍ମଲର ଟ୍ରେନ ବି ଯାଉଛି, ଚୁପଚାପ ଅଛି କି? ଚୁପଚାପ ନାହିଁ, ସିଏ ବି ଯାଉଛି, ଆଉ ଯୋଉ ସ୍ପିଡ ବାଲା ଟ୍ରେନ ସିଏ ବି ଯାଉଛି। ତ ଏଇ କେସରେ ଆମେ ଗୋଟେ ବାହାର କରୁ କ'ଣ ନା relative speed. Relative speed ର ଫର୍ମୁଲା କ'ଣ ନା ଯଦି ଅପୋଜିଟ ସାଇଡ ଆଡୁ ଆସୁଥିବେ ତାହେଲେ ମିଶେଇ ଦବ, ଦିଟା ଯାକ ସ୍ପିଡ କୁ ମିଶେଇ ଦବ। ଆଉ ଯଦି ସେମ୍ ଡାଇରେକ୍ସନରେ ଯାଉଛନ୍ତି, ତାହେଲେ ଦିଟା ଯାକ ସ୍ପିଡ କୁ ମାଇନସ କରିବ। ଅର୍ଥାତ ଏଠି ଦେଖ, ଜଣେ ଯାଉଛି 70ରେ, ଜଣେ ଯାଉଛି 60ରେ, ତ ଏଠି ମାଇନସ କରିଦିଅ। 70ରୁ 60 ମାଇନସ କରିଦେଲେ ରିଲେଟିଭ ସ୍ପିଡ ଆସିଯିବ। ରିଲେଟିଭ ସ୍ପିଡ ହେଲା 10 kilometre per hour. Okay, 10 kilometre per hour. Okay, relative speed ଆସିଲା। ଓକେ, ତାପରେ ଯଦି ଆମେ ଦେଖିବା, ଓକେ, 10 କିଲୋମିଟର ଆୱାର। ଆଚ୍ଛା, ଏଇଠି ଦେଖ, 2 ମିନିଟ 42 ସେକେଣ୍ଡ ଦେଇଛି, ତ ଆମେ ଏଠି ତାକୁ ସେକେଣ୍ଡରେ ପ୍ରକାଶ କରିଦେବାଟା ବେଟର ହବ। ମିଟର ପାର ସେକେଣ୍ଡରେ କରିଦିଅ। 10କୁ ମିଟର ପାର ସେକେଣ୍ଡ କରିବା ପାଇଁ 5 ବାଇ 18ରେ ମଲ୍ଟିପ୍ଲାଇ କରିବାକୁ ପଡିବ। 50 ବାଇ 18 ଆସିବ। 50 ବାଇ 18 ବା ଆଉ ଟିକେ କାଟିଦେଲେ 25 ବାଇ 9, 25 ବାଇ 9 ମିଟର ପାର ସେକେଣ୍ଡ ହେଇଯିବ। ଓକେ, ତାଙ୍କର ସ୍ପିଡ କେତେ? 25 ବାଇ 9 ମିଟର ପାର ସେକେଣ୍ଡ। ଆଚ୍ଛା, ତ ସିଏ କହୁଛି କେତେ ଟାଇମରେ ଅତିକ୍ରମ କଲା ସେଇ ଯୋଉ ଲୋକଟି, ସ୍ଲୋ ଟ୍ରେନରେ ବସିଥିବା ଲୋକଟିକୁ? ନା ସିଏ 2 ମିନିଟ 42 ସେକେଣ୍ଡରେ ଅତିକ୍ରମ କଲା, 2 ମିନିଟ 42 ସେକେଣ୍ଡରେ। ଆଚ୍ଛା, 2 ମିନିଟ 42କୁ ସେକେଣ୍ଡରେ ପ୍ରକାଶ କରିବାର ଅଛି, କାରଣ ଏଠି ମିଟର ପାର ସେକେଣ୍ଡରେ ଅଛି, ତ ସେକେଣ୍ଡରେ କରିବାକୁ ପଡିବ। ସେକେଣ୍ଡରେ କଲେ 2 ମିନିଟ ହେଲା କେତେ? 120, ଆଉ ଇଏ ଆଉ 42 ସେକେଣ୍ଡ, ତ ଆସିଗଲା 162 ସେକେଣ୍ଡ। ଓକେ, ଆଚ୍ଛା, ଆମେ ବର୍ତ୍ତମାନ ଡିଷ୍ଟାନ୍ସ ବାହାର କରିବାର ଅଛି। ଡିଷ୍ଟାନ୍ସର ଫର୍ମୁଲା କ'ଣ ଜାଣିଛ ଭଲ ଭାବରେ? ଆମେ ଜାଣିଛେ speed equal to distance by time. Okay, speed equal to distance by time ହେଲେ ବର୍ତ୍ତମାନ ଏଠି କ'ଣ କହିଛି ନା ସ୍ପିଡ ଆଉ ଟାଇମଟା ଏପଟ ସାଇଡ ପଳେଇ ଆସିଲେ ଗୁଣ ନେଇଯିବ। Distance equal to speed into time, distance equal to speed into time. Okay, ତ ସ୍ପିଡ ତ ଜାଣିଛ କେତେ? 25 ବାଇ 9। ଆଉ ଟାଇମ ତ ଜାଣିଛ କେତେ? 162। ଓକେ, 162 ଆସିଲା, ତ 162 ସେକେଣ୍ଡ। ଓକେ, ତ ବର୍ତ୍ତମାନ ଏଠି କାଟିଦିଅ। ଏଠି 18 ନୂଆ 162, 18 ନୂଆ 162, ତ 25 ଇଣ୍ଟୁ 18 ବାହାର କରିବାର ଅଛି। 25 ଇଣ୍ଟୁ 18 ବାହାର କର। 25 ଯଦି ଆମେ ଦେଖିବା, ଏଠି କେତେ ଆସିବ? 25 ଦୁଣେ 50, 9, 450। ଓକେ, 450 ଆସିଯିବ ଆନ୍ସର। 450 ଆନ୍ସର। 450 କୋଉ ଅପସନରେ ଅଛି? ଅପସନ ସି ରେ ଅଛି। ତେଣୁ ଅପସନ ସି ହେଇଯିବ 18 ନମ୍ବର ଆନ୍ସର। ତାପରେ ଯିବା 19 ନମ୍ବର। 19 ନମ୍ବର କ'ଣ ଦେଇଛି? Two people A and B are at a distance of 110 km from each other at 10:30 am. After 30 minutes, A starts moving towards B. Okay. ତ ସିମ୍ପଲି ଏଇ ପୂର୍ବ ଭଳିଆ କ୍ୱେଶ୍ଚନ ହିଁ ଦେଇଛି। କ'ଣ ଦେଇଛି ନା ଦିଟା ପିପୁଲ ଅଛନ୍ତି। ଓକେ, ଦିଟା ପିପୁଲ ଅଛନ୍ତି ଯୋଉମାନେ କି ଧରାଯାଉ ମୁଁ ନେଲି ଏ ଆଉ ବି, ଏ ଆଉ ବି। ସେମାନେ କ'ଣ କରୁଛନ୍ତି? At a distance of 110 kilometre ଦୂରରେ ରହିଛନ୍ତି। ଓକେ, ସେମାନେ କେତେ ଦୂରରେ ଅଛନ୍ତି? 110 କିଲୋମିଟର ଦୂରରେ ଅଛନ୍ତି। ଓକେ, କ୍ଲିୟର? କେତେବେଳେ ଅଛନ୍ତି? ଏଇଟା 10ଟା ଅଧେ ବେଳକୁ। ଓକେ, କେତେ ଟାଇମ୍ ଦେଖ, 10ଟା ଅଧେରେ AM ରେ ଅଛନ୍ତି। ଓକେ, ତାପରେ ଅଧଘଣ୍ଟାଟି ପରେ, ଅଧଘଣ୍ଟା ପରେ, 30 ମିନିଟ ପରେ ଏ ଷ୍ଟାର୍ଟ କଲା। ଓକେ, ଅଧଘଣ୍ଟା ପରେ ଅର୍ଥାତ୍ 11 AM ରେ ଷ୍ଟାର୍ଟ କଲା ଏ। କୋଉ ପଟେ ଯିବା ପାଇଁ? ବି ଆଡ଼କୁ ଯିବା ପାଇଁ ଆରମ୍ଭ କଲା। ଓକେ, ଏ ବି ଆଡ଼କୁ ଗଲା। ଓକେ, କେତେ ସ୍ପିଡରେ ଗଲା ନା 20 କିଲୋମିଟର ପାର ଆୱାରରେ ଗଲା। ଓକେ, ତାପରେ 12ଟା ବେଳକୁ ଠିକ ଅଛି, 12ଟା ବେଳକୁ ବି ଷ୍ଟାର୍ଟ କଲା। ଆଚ୍ଛା, 12ଟା ବେଳକୁ ଏ କେତେ ଦୂର ଯାଇଥିବ? 11ଟାରୁ 12ଟା, ଅର୍ଥାତ୍ ଘଣ୍ଟାଟି। ଘଣ୍ଟାଟିରେ ଆମେ ଦେଖିଲେ 20 କିଲୋମିଟର ଯାଉଛି, ଅର୍ଥାତ୍ 20 କିଲୋମିଟର ପଳେଇ ଯାଇଥିବନି। 110ରୁ 20 ମାଇନସ୍ କରିଦିଅ, 90 କିଲୋମିଟର। ତାହେଲେ ବର୍ତ୍ତମାନ ଏ କ'ଣ ହେଇଛି? 20 କିଲୋମିଟର ଆଗକୁ ପଳେଇ ଯାଇଛି। ଓକେ, ବର୍ତ୍ତମାନ ତାଙ୍କ ଭିତରେ ଡିଷ୍ଟାନ୍ସ କେତେ ଥିବ? 90 କିଲୋମିଟର ଥିବ। ଓକେ, ଆଚ୍ଛା, 90 କିଲୋମିଟର ହେଲା ପରେ ତାପରେ କ'ଣ କହିଲା ନା 12ଟା ବେଳକୁ ବି ଷ୍ଟାର୍ଟ କଲା 20 କିଲୋମିଟର ପାର ଆୱାର, ତ ହେଲା ଇଏ 15 କିଲୋମିଟର ଆୱାର ସ୍ପିଡରେ ଏ ଠୁ ଦୂରେଇକି ଗଲା। ଓକେ, ବର୍ତ୍ତମାନ ବି ଠୁ ବି କ'ଣ କଲା? ବର୍ତ୍ତମାନ 12ଟା ବେଳକୁ ବି ଏପଟ ସାଇଡ ଯିବାକୁ ଆରମ୍ଭ କଲା। ବି ଏ ଠୁ ଦୂରେଇ ଦୂରେଇ ଗଲା। କେତେ ସ୍ପିଡରେ ଗଲା ନା 15 କିଲୋମିଟର ପାର ଆୱାରରେ। ଆଚ୍ଛା, ଏ ଯାଉଛି ବର୍ତ୍ତମାନ, ଏ ଦେଖ, ବର୍ତ୍ତମାନ ଏ ଏପଟ ଆଡେ ଯାଉଛି କେତେ? 20 କିଲୋମିଟର ପାର ଆୱାର ସ୍ପିଡରେ। ଇଏ 15 କିଲୋମିଟର ଆୱାର ସ୍ପିଡରେ ତାଠୁ ଦୂରେଇ ଦୂରେଇ ଯାଉଛି। ତ ବର୍ତ୍ତମାନ ଆଙ୍କ ରିଲେଟିଭ ସ୍ପିଡ ବାହାର କରିଦିଅ। ଦେଖ, ଏଇଠି ଏମାନେ କ'ଣ କରୁଛନ୍ତି? ସେମ୍ ଡାଇରେକ୍ସନରେ ଯାଉଛନ୍ତି। ସେମ୍ ଡାଇରେକ୍ସନରେ ଯାଉଛନ୍ତି ଯେହେତୁ ରିଲେଟିଭ ସ୍ପିଡ କ'ଣ ହବ? ରିଲେଟିଭ ସ୍ପିଡ ମାଇନସ୍ ହବ। ରିଲେଟିଭ ସ୍ପିଡ ମାଇନସ୍ ହବ। ରିଲେଟିଭ ସ୍ପିଡ 20ରୁ 15 ମାଇନସ୍ କରିଦିଅ। 20ରୁ 15 ଗଲେ କେତେ? 5। 5 କିଲୋମିଟର ପାର ଆୱାର ତାହେଲେ ସ୍ପିଡ ରହିବ ରିଲେଟିଭ ସ୍ପିଡ। ଓକେ, ସ୍ପିଡ ପାଇଗଲେ ଡିଷ୍ଟାନ୍ସ ତ କେତେ ଅଛି? କେତେ କ୍ରସ୍ କରିବାର ଅଛି ସେମାନଙ୍କୁ ଡିଷ୍ଟାନ୍ସ? 90 କିଲୋମିଟର। ବର୍ତ୍ତମାନ ଆମକୁ ଟାଇମ ଜାଣିବାର ଅଛି। ଟାଇମର ଫର୍ମୁଲା କିସ? ସ୍ପିଡର ଫର୍ମୁଲା ହେଲା distance by time. Okay, distance by time. ବର୍ତ୍ତମାନ ତାହେଲେ ହବ ଏଠି କ'ଣ ହବ? ଡିଷ୍ଟାନ୍ସ ବାଇ ସ୍ପିଡ ହବ। Distance time equal to distance by speed ହବ। Okay, time equal to distance by speed ହବ। ତ ଡିଷ୍ଟାନ୍ସ ତ ଜାଣିଛ 90, ସ୍ପିଡ ହେଲା 5, ତ 18 ଘଣ୍ଟାରେ ପହଞ୍ଚିଯିବ। ଆଚ୍ଛା, ଏଇଟା କାହାଠୁ? 12ରୁ 18, 12ଟା ପିଏମ୍ ରୁ 18 ଘଣ୍ଟା। 12 ପିଏମ୍ ଥିଲା ତାର 18 ଘଣ୍ଟା। 18 ଘଣ୍ଟା ମାନେ ଆଉ 12 ଘଣ୍ଟା ମିଶେଇ ଦେଲେ କ'ଣ ହେଇଯିବ? ଆଉ 18 ଘଣ୍ଟା ପହଞ୍ଚେଇ ଦେଲେ କେତେ ଆସିବ? 12 12 12 ପକାଇଦିଅ, ତାହେଲେ ଆସିବ 12 ଏମ୍ ପ୍ଲସ୍ ଆଉ 6 ଘଣ୍ଟା। 6 ଘଣ୍ଟା ପକେଇଦେଲେ ସମାନ 6ଟା ଏଏମ୍ ରେ ପହଞ୍ଚିବେ। ଓକେ, 6ଟା ଏମ୍ ରେ 2 ଜଣ ଯାକ ମିଶି ପାରିବେ, 6ଟା ଏମ୍। ଓକେ, ଅପସନ ଏ ହେଇଯିବ କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ ଅଛି S plus S equal to 3 plus 2 root 2। Okay, ଏଠି ଭଲ ଭାବେ ଦେଖ, ଲକ୍ଷ୍ୟ କର। X ଦେଇଛି 3 plus 2 root 2, ତାହେଲେ 1 ବାଇ x କେତେ ହବ? ଏଇଭଳିଆ କ୍ୱେଶ୍ଚନରେ ପ୍ରଥମ 1 ବାଇ x ବାହାର କରିଦେ, ସୁବିଧା ହବ। 1 ବାଇ x କେତେ ହବ? ବାହାରିବ କେତେ? 1 by 3 plus 2 root 2। ଆଚ୍ଛା, 1 by 3 root 2, ତ ତାକୁ ଯଦି ଆମେ ରେସନାଲାଇଜ କରିଦେବା, ରେସନାଲାଇଜ କେମିତି କରାଯାଏ ନା 3 plus 2 root 2 ଯୋଉ ଅଛି ତାକୁ ଆମେ ଉପରେ ତଳେ ମାଇନସ୍ କରିବା ତାର ଅପୋଜିଟ୍। ଏଟା ଦେଖ, ପ୍ଲସ୍ରେ ଅଛି, ତାମାନେ ମାଇନସ୍ରେ ଆମେ ମଲ୍ଟିପ୍ଲାଏ କରିବା। 3 ମାଇନସ୍ 2 root 2, କାରଣ ଉପରେ ତଳେ ଯଦି ମାଇନସ୍ କରୁଛୁ ତାହେଲେ ଭ୍ୟାଲୁ କିଛି ଚେଞ୍ଜ ହବନି। ଓକେ, 3 ମାଇନସ୍ 2 root 2। ଆଚ୍ଛା, ବର୍ତ୍ତମାନ ଦେଖ ତଳେ କ'ଣ କଣ୍ଡିସନ ହେଲା? A plus b a minus b, a plus b into a minus b ର ଫର୍ମୁଲା କ'ଣ? A square minus b square, a square minus b square। ଏଠି 3 ର ସ୍କୋୟାର ହେଲା 9, ମାଇନସ୍ ବି ସ୍କୋୟାର ହେଲା 2 ରୁଟ୍ 2 ର ସ୍କୋୟାର, 2 ରୁଟ୍ ର ସ୍କୋୟାର ହେଲା 4, ରୁଟ୍ ର ସ୍କୋୟାର ହେଲା 2, 4 ଦୁଣେ 8। ଓକେ, ଉପରେ ତ ରହିଛି କ'ଣ? 3 minus 2 root 2। Okay, 9 minus 8 ହେଲେ ତ 1, ତାହେଲେ ଆନ୍ସର ଆସିଗଲା କେତେ? 3 minus 2 root 2। Okay, ଇଏ କେବଳ ବାହାରିଲା 1 ବାଇ ଏସ୍ ର। ଓକେ, ତାପରେ ଏପଟେ ଆସ। ବର୍ତ୍ତମାନ ଦେଖ, ଏଠି root s minus 1 by root s ଅଛି। ତାହେଲେ ମୁଁ ଯଦି ଗୋଟେ ସ୍କୋୟାର ବାହାର କଲି, root s minus 1 by root s ର ସ୍କୋୟାର ବାହାର କଲି, ତାହେଲେ ଫର୍ମୁଲା କିସ? ଏ ମାଇନସ୍ ବି ର ହୋଲ ସ୍କୋୟାର ହେଲା a square plus b square minus 2 a b। Root s ର ସ୍କୋୟାର ହେଲା s। Okay, 1 by root s ର ସ୍କୋୟାର କଲେ କେତେ ଆସିବ? 1 by s minus 2 a b minus 2 into root s, 2 into root s into 1 by root s। Okay, ଆଚ୍ଛା, ରୁଟ୍ ଏସ୍ ରୁଟ୍ ଏସ୍ ତ କଟିଗଲା, ତାହେଲେ ରହିଲା କେତେ? ମାଇନସ୍ 2। ଆଚ୍ଛା, ଏସ୍ ର ଭ୍ୟାଲୁ କେତେ ଜାଣିଛ? 3 plus 2 root 2। Okay, direct ଲେଖ 3 plus 2 root 2। 1 by s ର ଫର୍ମୁଲା କିସ? ଏବେ ବାହାର କଲେ 3 ମାଇନସ୍ 2 ରୁଟ୍ 2 ବାହାରିଲା, 3 ମାଇନସ୍ 2 ରୁଟ୍ 2। ଆଚ୍ଛା, ଏଠି ତ ରୁଟ୍ ଏସ୍ ରୁଟ୍ ଏସ୍ କଟିଗଲା ପରେ ମାଇନସ୍ 2 ରହିଲା। ଓକେ, ତ ବର୍ତ୍ତମାନ ଦେଖ, ଓକେ, ତ 3 3 6 ମାଇନସ୍ 2 4। ଓକେ, ଆଉ 2 root 2 2 root 2 କଟିଗଲା, 2 root 2 2 root 2 କଟିଗଲା। ଆଚ୍ଛା, ଇଏ ଯୋଉ ବାହାରିଲା ଏଇଟା କଣ? Root s minus 1 by root s ର ସ୍କୋୟାର ବାହାରିଛି। ଯଦି ମୁଁ ସ୍କୋୟାରଟା ଆର ସାଇଡ୍ ନେଇଯିବି କ'ଣ ହବ? 1 ବାଇ ରୁଟ୍ ଏସ୍। ସ୍କୋୟାରଟା ଆର ସାଇଡ୍ ଗଲେ କ'ଣ ହେଇଯାଏ? ସ୍କୋୟାର ରୁଟ୍ ହେଇଯାଏ। ତ 4 ସ୍କୋୟାର ରୁଟ୍ କଲେ କ'ଣ ଆସିବ? ପ୍ଲସ୍ ମାଇନସ୍ 2 ଆସିବ। ଓକେ, ତାମାନେ ଏଠି କ'ଣ ଆସିବ? ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର, 2 ହବ ଏଠି କରେକ୍ଟ ଆନ୍ସର। ଇଏ ଥିଲା 20ଟି କ୍ୱେଶ୍ଚନ।
ଆଉ ବାକି କ୍ୱେଶ୍ଚନ ଗୁଡ଼ିକ ଅଲଗା ଅଲଗା ପାର୍ଟ କରିକି ଡିସ୍କସନ୍ କରିବା। ଓକେ, 21ରୁ 40 ଗୋଟେ ପାର୍ଟରେ କରିବା, ତାପରେ ଆଉ ବାକି 20ଟା ଅଲଗା ଗୋଟେ କ୍ୱେଶ୍ଚନ ପାର୍ଟରେ କରିବା। ଓକେ, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କର ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଓକେ, ଏଇ କ୍ୱେଶ୍ଚନ ଗୁଡ଼ିକ ନିଜେ ମଧ୍ୟ ପ୍ରାକ୍ଟିସ୍ କରିନିଅ, ତାଫଳରେ କି ତମ ଏକ୍ଜାମ ପାଇଁ ଭଲ ଭାବରେ ପ୍ରିପାରେସନ୍ କରିପାରିବ। Thank you.